ଓ ଧର୍ଷଣ ମାମଲାରେ ପୋଲିସ କହିଲା ହତ୍ୟା ଧର୍ଷଣ ହୋଇନାହିଁ, ନ୍ୟାୟ ପାଇଁ କଂଗ୍ରେସର ଦ୍ୱାରସ୍ଥ ହେଲେ ପରିବାର। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଓ ବହୁ କଂଗ୍ରେସ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। କଷାଗୁମୁଡ଼ା ଗୁମଣ୍ଡଳୀଠାରେ 13 ଡିସେମ୍ବର ମାସରେ ଘଟିଥିବା ହତ୍ୟା ଓ ଧର୍ଷଣ ଘଟଣାରେ ନବରଙ୍ଗପୁର ବନ୍ଦ ଡାକରା ଦେଇଥିଲେ। ପୋଲିସ କହୁଛି ହତ୍ୟା, କିନ୍ତୁ ଧର୍ଷଣ ହୋଇନାହିଁ। ଏ ବିଷୟରେ ଏକ ପ୍ରେସମିଟ୍ କରି ଜଣାଇଥିଲେ। ପରିବାର କହିବା ଅନୁଯାୟୀ ଆମେ ସନ୍ତୁଷ୍ଟ ନାହୁଁ। କଂଗ୍ରେସ ଓ ପୀଡ଼ିତାଙ୍କ ପରିବାର ଲୋକେ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ସର୍ବଜନୀନ ନ କଲେ 29/2/2020ରେ ରାଜରାସ୍ତାକୁ ପୁଣି ଓହ୍ଲାଇବ କଂଗ୍ରେସ।
ଇଏ ମାନେ ଆନ୍ଦୋଳନ କରିଥିଲା, ସେତେବେଳେ କାହିଁକି ସ୍ଥଗିତ ରଖିଥିଲେ ଆନ୍ଦୋଳନ?
ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନ ସ୍ଥଗିତ ରଖିନାହିଁ। ଆମକୁ ଯେତେବେଳେ ସେମାନେ ଧରିଲେ, ଯେଉଁମାନେ ଦୁଷ୍କର୍ମ ବ୍ୟକ୍ତିମାନଙ୍କୁ ଧରିଲେ, ଆମର ସେଟା ଗୋଟେ ମଧ୍ୟ ଦାବି ଥିଲା ଯେ ଦୁଷ୍କର୍ମ ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ। ଦୁଷ୍କର୍ମ ବ୍ୟକ୍ତିମାନଙ୍କୁ ଗିରଫ କଲେ ଏବଂ ସେମାନେ କହିଲେ ଆମେ ତାଙ୍କର ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ଦେଖେଇଛୁ। କିନ୍ତୁ ଆଜି ତାଙ୍କର ଝିଅ ଖୁଲାସା କରିଛି, ସେ ଯୁକ୍ତ 2 ପାଠ ପଢ଼ିଛି, ସିଏ ସେ ରିପୋର୍ଟ ଦେଖିଛି, ସେଥିରେ କାହାର ସିଲ୍ ନାହିଁ ଏବଂ ପଢ଼ିବା ପୂର୍ବରୁ ତାକୁ ଟାଣି ନେଇକରି ନିଜେ IIC ପଢ଼ିଛି। ତେଣୁ ଆଜି ସରକାର ପାଖରେ ଜିଲ୍ଲା କଂଗ୍ରେସ ଦାବି କରିବା ପାଇଁ ଯଥାର୍ଥ ମନେ କରିଛି।